Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ବି ଅଛି ଗୁରୁବାର, ସେଥିପାଇଁ କିଛି ସପିଂ କରିବାର ଅଛି। ଯେହେତୁ ବାହାରେ ରହୁଛୁ, ସବୁକିଛି ନ କଲେ ବି କିଛି କିଛି କରିବାକୁ ପଡ଼ିବ। ସେଥିପାଇଁ ସବୁ ତ କରିହେବନି ଘରର ଭଳିଆ, କାହିଁକିନା ଘରେ କଲେ ହିଁ ସେ ମଜାଟା ଭଲ ଲାଗିବ। ବାହାରେ ଏକଲା ରହି କଲେ କିଛି ଭଲ ଲାଗିବନି, କାହିଁକିନା ଗାଁରେ ତ ଜାଣିଥିବେ ଆଉ।
ହଁ।
ଜାଣିଥିବେ ତ।
କଣ ଜାଣିଥିବେ? କଣ ହେଇଛି?
ସମସ୍ତେ ମିଶିକି ଝୋଟି ପକଉଥିବେ, ସମସ୍ତେ ମିଶିକି ପୂଜା କରିବେ, ଗୋଟେ ଅଲଗା ସେଇଟା। ଏକଲା ଏକଲା କରିବାର ମଜା ନାହିଁ ସେଇଟା କିନ୍ତୁ।
ମୁଁ ଅଛି ନା, ଡର କାହିଁକି?
ତମେ କୁଆଡ଼େ ପଳେଇ ଯାଇଥିବ ଡ୍ୟୁଟି।
ଓ ଝୋଟି କରି ଅଛି, କଣ କରିଦିଏ?
ଝୋଟି ପାଇଁ ଦରକାର ନାହିଁ ମତେ, ମୁଁ ତିଆରି କରିବି, ତମେ ଖାଇବାକୁ ଦରକାର ମତେ।
ମୁଁ ଖାଇବି ନା ରାତି ଖାଇକି, କାଲି ଖାଇଲା ବେଳେ 9ଟା।
ଏମିତିକା ଆଉ କୁଆଡ଼େ ଆମର ଗୁରୁବାର ମାନେ ଭଗବାନ ପାଇଁ ପୂଜା କରିବାକୁ ଠିକ୍ ଅଛି, କିନ୍ତୁ ଆଉ ସେ ଫିଲିଂ ଆସିବନି ଗୁରୁବାର। ଆଉ ଏଠି ତ କିଏ ଗୁରୁବାର କରିବେନି, ଓଡ଼ିଆ ଲୋକ ଯିଏ ରହୁଥିବେ ସେ କରୁଥିବେ। ତ ସାର୍ ଆସିଲେ, ଏବେ ଆସିଲେ ଜଷ୍ଟ, ତାଙ୍କୁ ମୁଁ ବିଚାର କରୁଛି ଚାଲ ମାର୍କେଟ ଯିବା ବୋଲିକି। ପାପ କାମ କରିକି ଆଇଲେ, ଏଥର ଘର କାମ କରିବାକୁ ଯିବାକୁ ପଡ଼ିବ। ଚାଲ, ସାର୍ଟ ପିନ୍ଧ ନା ସେମିତି ଆସିବ। କି ଆଜି ଡ୍ୟୁଟିରେ କିଛି ହେଇଛି ନା କିସ? ଆଖି ରେଡ୍ ହେଇଛି। ହଁ, ତମେ ଫ୍ୟାମିଲି, ତମେ ବ୍ୟାଚଲର ଲାଇଫ ଜିଉଛ ଆଉ କିସ? ଦର୍ଶନ ବାବା ଦେଖ ରେ, କେମିତି ଭୁଲ କାମ କରୁଛନ୍ତି। କଣ ହେଲା?
ଟ୍ରାଡ ପୁରା କଲା।
ସେଟା ସମସ୍ତଙ୍କର ହୁଏ। ସନସ୍କ୍ରିନ୍ ଲଗାଉନ।
ସନ୍ ନା ମନସ୍କ୍ରିନ୍?
ସତ କୁହ ଦେ, ଆଖି ଯା ପୁରା ରେଡ୍ ରେଡ୍ ହେଇଛି।
କଣ?
ନା ଶୋଇନ ରାତିରେ? ଗନ୍ଧ କିଛି ହଉନି ଯେ। କୁହ, ସତ କୁହ।
କୋଉଠି ଯାଇକି ତୋତେ ଗୋଟେ ଇଏ ଲାଗୁଛି।
ହେଲେ ଆଖି ଯାଇକି ରେଡ୍ ହେଇଛି, ନିଦ ନାହିଁ ବୋଲିକି?
ଶୋଇନି।
ହଉ ଚାଲ, ଯାଇକି ଆସିବା, ତାପରେ ଖାଇକି ଶୋଇପଡ଼ିବ ସିନା। ମୁଁ ମୋର ଝୁଟି ପକେଇବି, ଚିତା ପକେଇବି, ସବୁ ପକେଇବି। ତ ଚାଲ ଯିବା ମାର୍କେଟ।
ମାଟି ଖରାପ ଅଛି ପରା, ଏଇଠି କେମିତି ଝୋଟି ପକେଇବ?
ତ ମାଟି ଆଣିଛି, ଅର୍ଡର କରିଛି, ଏଇଠି ଲିପିବି, ତାପରେ କରିବି। ଏଇଠି ଝୁଟି ଦେଲେ ବି ଦୁଶିବନି, ଦେଖୁନ ହ୍ୱାଇଟ୍ ମାର୍ବଲ ଅଛି।
ଲକ୍ଷ୍ମୀ ପାଦ ଛୁଟି ଦେଇ।
ଗୀତ ଅଛି ନା କାଢି ଦେଇଛ ନିଜେ?
କାଲି କି ଗୀତ ଗାଇ ଲକ୍ଷ୍ମୀ ପୁରାଣ ଫାଷ୍ଟ?
ନମସ୍ତେ କମଳା ମା।
ନମସ୍ତେ କମଳା ନାଗ। ଲିପଷ୍ଟିକ ଲଗେଇକି ରେଡି ହେଇଗଲା ଦେଖ ସେ।
ସିଏ କୁଆଡେ ଲିପଷ୍ଟିକ ଲଗେଇଛି?
ଦେଖ ଲଗଉଛି।
ବାଇଆଟା କି ତୁ ଦେଖ।
ଲିପଷ୍ଟିକ ଲଗାଉଛି।
ମୁଣ୍ଡ ସେଟା ପେନ୍ ଗାର, ଆଉ ଲିପିବନି ବସ୍ତା।
ଏ କାଲି ସୁସ୍ଥ।
ଦେଖି ଦେଖି।
ଏ ହନୁମାନ ଭଳିଆ ଦିଶୁଛି ଲିଭେରେ।
ଲିଭିବନି ସେଟା, ସେ ଲଗେଇଛି ସ୍କେଚ ଯାକ ଆଣେ।
ଛି, ମାର୍କେଟ ଯିବୁ ପୁରା ତୁଇ କେନ୍।
ଜ୍ଞାନ ସାଗର ଗ୍ୟାସ କୃଷ୍ଣ ଗ୍ୟାସ କୃଷ୍ଣ।
ବୁଝିଲାନି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ବୋଲେ।
ପଳା ଯା। ବଡ ଶୀତ ଘଟିଗଲା ଭଳିଆ ଆଗେ ସୁଇଟର ପିନ୍ଧି ପକେଇଛି। ଚାଲ ଯିବା।
ନମସ୍ତେ କମଳା ନାଗ।
ସାଗର ଲଣି ମତେ ବୁଝଛି ଏଇଟା।
ନମସ୍ତେ କମଳା ପଡ଼ିଗଲା।
ପଡଲା ଧରିକି। କିଏ ପଡଲା? ତୁ ପଡଲୁ ନା ସାଇକେଲ ପଡଲା?
ଏଇ କାଲି ଆମେ 2 ଜଣ ମିଶିକି ବୋଲିଆ ଗୀତ ଗୁରୁବାର ପୁରାଣ ଅଛି ସେ ବହି।
ବହି ନାଇକା, ମୋବାଇଲ ଦେଖିକି କହିବାର ଅଛି। ତମେ କହିବ କି ଗୁରୁବାର ପୁରାଣ?
କିଏ ବାପା ବୋଲନି?
ହେଲେ ଧୋତି ଫୁତି ରେଡି କରି ଆଜି ପରା ତମ ପାଇଁ।
ମନରେ ହୃଦୟ ଥିଲେ ଧୋତି ବୁଣି।
ମନରେ ହୃଦୟ ଥିବ ଆଗା, ନଥିବ ଗେଲେ।
ମାନେ ସ୍ୱଚ୍ଛ, ତମକୁ ଇଣ୍ଟରେଷ୍ଟ ଅଛି ବୋଲେ ଯେମିତି ହେଲେ ଗାଇପାରିବ।
ହୁଁ, ସତ କଥା ସେଇଟା, ସତ କଥା ମାତ୍ର ନେଇ।
ଦି ଜଣ ମାଡ଼ ଲାଗୁଛି।
ଦି ଜଣ ମାଡ଼ ଲାଗୁଛ, ଉଠ ବୋଲି କହୁଛି। ଏଠିକି ଏଇଟା ନାଇଁ, ଆଉ ମୁଁ କହୁଛି ଇଏ ଏଇ। ଏପଟେ ଖୁସିରେ ଅଛୁ, କିନ୍ତୁ ବାବାଙ୍କର ଦେହ ଟିକେ ଭଲ ନାହିଁ। ଦର୍ଶନ, ଅଜାଙ୍କର ନେଇକିରେ ଦେହ ଭଲ ନାହିଁ ରେ, ଟିକେ ଫୋନ କରି କଥା ହଉଛୁ କିରେ? ହଁ, ଅଜାଙ୍କ ଦେହ ଭଲ ନାହିଁ, ଟିକେ ପଚାରୁନୁ ବା, ଫୋନ ହେଲେ କରୁନୁ ବା।
ଆରେ ମୋ ଜୁହାର କଲୁ କି ଡ୍ୟୁଟିରୁ ଆଇଲା ପରେ? ଜୁହାର।
ଆସ ଯିବା, 7ଟା ଅଧେ ହେଇଗଲା।
ଆରେ ଏ।
ଦର୍ଶ, ଦର୍ଶ, ଠିକ କଥା କରିଦେ, ଠିକ କଥା।
ସାଇଡରେ ଆସିକି ଜୁହାର କରି ପଳା। ହଁ, ଜୁହାର କରେ।
ତମକୁ ଜୁହାର କରିବା। ହଁ, ତୋର ମୁଣ୍ଡ ଗୁଡ଼କୁ ଜୁହାର କରିବା। ଆଙ୍କର ସବୁ ଆଧୁନିକ। ଆସ ଯିବା, ଲେଟ୍ ହେଇଗଲା। ଭଲ ରେଡି ତ ଖାଇକି ଆଇବା।
ସେଇଟା କହୁଛି ସେତେବେଳେ।
ସେଟା ସେଇଟା ବାହାରେ ରଖିବାକୁ।
ଏଠି ସାନଟା ନଡ଼ିଆ ରହିବ କି?
ନଡ଼ିଆ ନା, ଏମିତି ପାଣି ରଖିବାକୁ, ଏଇଟା ପୂଜା ପାଇଁ।
ମାଡ଼ ହେଇଯାଇଛି ଦେଖ।
ଡିଜାଇନ କର। ಚಿಕ್ಕದು ಇದ್ರೆ ಚೆನ್ನಾಗಿ. Lollipop, chicken lollipop. କେନ୍ତା ହେଇଛି, କେନ୍ତା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଗରମ ଗରମ ଅଛି।
ଦର୍ଶନ, ତୁ ଖାଇବୁ ନା କି? କୋଉଟା ରାଗ? କୋଉଟା ଅଛି ତୁ? ବାଇ।
ଆଜି ଯୋଉଟା କିଣିବାକୁ ମନା କରୁଥିଲି, ସେଟା କିଣିଲି।
ତ ମାର୍କେଟରେ ବୁଲାବୁଲି କରିକି ଆସିଲୁ, କିଛି ସପିଂ କରିକି ଗୁରୁବାର ଜିନିଷ ସବୁ। ତ ଏବେ ଚାଲିଛି ଆମର ଗୋବି ମଞ୍ଚୁରିଆନ, କର୍ଣ୍ଣାଟକର ଟିକେ ଏଇଟା ଫେମସ୍।
ଗୋବି ପାର୍ଟି। କ'ଣ ମିଳିଲେ ମିଳିବ, ନହେଲେ ନାହିଁ ସିନା, ଗୋବି ମିଳିବ ସବୁ ଜାଗାରେ।
ଗୋବି ଗୋଟେ, ଏଗ ରାଇସ୍ ଗୋଟେ ସନ୍ଧ୍ୟାବେଳକୁ ଫିକ୍ସ ଥିବ।
ଏଗ ରାଇସ୍ ତ ସମସ୍ତେ। ତୁ ତୁ ତୁ।
ଚକୋଲେଟ୍ ଖିଆ ଦର୍ଶନ।
ତାକୁ ଚକୋଲେଟ୍ ପାଟିରେ ପଡୁଛି, ଦେଖ, ମୁଁ ଦଉଛି ବୋଲି ଚୁବେଇ ଦେଲା ଜୋର ଜାର କରି।
ତ ଆମେ ଜଲ୍ଦି ଜଲ୍ଦି ଖାଇସାରିବୁ, ତାପରେ ଆଙ୍କର କାମ ଚାଲିବ, ମୁଁ ବି ଖାଇସାରିବି। କ'ଣ କରୁଛ ଆଜି ଆଇଟମ୍?
ଚାରୁ ଭେଣ୍ଡି ତରକାରୀ, ଭେଣ୍ଡି ଭଜା କରୁଛି।
ଚାରୁ ଭେଣ୍ଡି ଭଜା।
ଭାତ। ତ ଖିଆ ପିଆ ସରିଲା ପରେ ଝୋଟି ଦିଆହବ। ଦର୍ଶନ ଆମର। ତ ଫ୍ରେଣ୍ଡସ୍, ପିତ୍ତଳ ଜିନିଷ ଗୁଡ଼ା କେତେ ନଥିଲା, ତ ସେଥିପାଇଁ ଦେଖନ୍ତୁ ଏତିକି ଆଣିଛି। ଏ ଜରିଟା ଦୁଶୁନି, ହେଲେ ଏଇଟା ସବୁ ମିଶିକିନା 900 ଟଙ୍କା, ମାନେ ବହୁତ ହି ରେଟ୍ ଲାଗୁଛି ମୋତେ କି କ'ଣ ମୋତେ ଜାଣି। ପୂଜା କରିବା ପାଇଁ ଏଇଟା ଗୋଟେ ଢାଳ ଆଣିଲି ପିତ୍ତଳର। ତାପରେ ଏଇଟା ତମ୍ବାର ଗୋଟେ ଆଣିଲି, ମାନେ ଏ ଯେଉଁ ବାହାରେ ରଖାହେଉଛି ନା, ସେଥିପାଇଁ। ତା ବାଦେ ଏଇଠି ଏମିତି ହଳଦୀ ସିନ୍ଦୁର ରଖିବା ପାଇଁ ଏଗୁଡ଼ାକ। ହଁ ମା। ତ ସବୁଠୁ କ୍ୟୁଟ୍ ମୋତେ ଦୀପ ଗୁଡ଼ାକ ଲାଗିଲା। ଦେଖନ୍ତୁ, ଛୋଟିଆ ଛୋଟିଆ ଦୀପ ଦୁଇଟା ଦୁଇଟା ଆଣିଥିଲି ଦୀପ ଦୁଇଟା, ପ୍ଲେଟ୍ ବି ଆଣିଥିଲି ଦୁଇଟା। ଏଇ ଛୋଟ ଛୋଟ ପ୍ଲେଟ୍, ଏଇଟା ଗୋଟାକୁ କେତେ କହିଥିଲା? 150 କହିଲା। ମାନେ କେତେ ରେଟ୍ ଏଠି। ସବୁ ଜାଗା ଦୁଇଟା ଦୁଇଟା ଆଣିଦେଇଛି, ଢାଳ, ପ୍ଲେଟ୍, ତା ସହିତ ଏଇଟା। ମାନେ ବାହାରେ ଏମିତି ହଳଦୀ ସିନ୍ଦୁର ଲଗାଉଛନ୍ତି, ସେଇଟା ପାଇଁ ଆଣିଦେଇଛି। ତ ଏବେ ତ ଏ କିଣାକିଣି ସପିଂ ସରିଲା, ଆଉ ସକାଳୁ ମେନ୍ କାମଟା ଫୁଲ ବନ୍ଦ ହେଇଯାଇଥିଲା, ସେଗୁଡ଼ାକ ସକାଳ ଆଣେ। ତ ଚାଲନ୍ତୁ, ଖାଇଲା ପରେ ମୁଁ ଝୋଟି ପକେଇବି। ରେଡ଼ି ହେଇଯାଇ ଦେଖନ୍ତୁ। ପ୍ରଥମେ ଭଗବାନଙ୍କ ରୁମ୍ରୁ ଷ୍ଟାର୍ଟ କରିବା। ଭଗବାନଙ୍କ ରୁମ୍ରେ ସରିଲା ପରେ ବାହାରେ ପକେଇବା କଥା, ମନ ଆମର ମନ ବୁଝିବା ପାଇଁ, କାହିଁକିନା ବାହାରେ ଆମର ଭଲ ଜାଗା ନାହିଁ। ତ ଏଇଟା ଆମର ନୂଆ ଘରେ ପ୍ରଥମ ଗୁରୁବାର। ଭଗବାନଙ୍କ ରୁମ୍ରେ ହେଇଗଲା ପୂଜା। ଝୋଟି ଟିକେ ଶୁଖିଲେ ବହୁତ ହି ଭଲ ଦେଖାଯିବ। ଝୋଟିଟା କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆମର ଝୋଟି ପକେଇବା ଭଲ ଜାଗା ହଉନି ନା କଣ? ବଡ଼ ଗୋଟେ ଝୋଟି ପକେଇବାକୁ ଇଚ୍ଛା ମୋତେ।
ବଡ଼ ତ ଏଡ଼େ ଗୋଟେ ଘର ହେଇଛି, ବଡ଼ ଝୋଟି ପକେଇ ପାରିବନି କି?
ଘର ଯା ପକେଇକି ହେଲେ।
ଆଉ ଗୁରୁବାର ବୋଲା କି ସେ?
ଏଇ ସେଠି ପକେଇକି।
ହଁ।
ହ୍ୱାଇଟ୍ରେ ଦୁଶିବ କି?
ଏଠିକା ବଡ଼ ପଦ୍ମ ଗୋଟେ କରୁନା, ଗୋଟେ ରାଉଣ୍ଡରେ ବଡ଼ଟା କରୁନା। ଏ ତମେ ଯୋଉଠି ବସିଛ ନା କି, ସେଠି ବଡ଼ଟା ଗୋଟେ କର।
ଆରେ, ସେମିତି କରିବାର ନାହିଁ ଦର୍ଶନ। ନା ନା, ଏ ଲକ୍ଷ୍ମୀ ମହାପୁରୁ ଆସିବେ ସେଠି।
ଇଏ କି ଗଜମା କରୁଛୁ ଏଠି ଗୋଟେ? ମୋର ଝୁଟି ପକାକୁ ସେ ଡେଇଁବାକୁ ସମାନ ହେଇଛି ଦେଖ।
ଆରେ, ସେଠି ଲକ୍ଷ୍ମୀ ମହାପୁରୁ ଆସିବେ, କୁଦୁ ନା।
ଯୋଉଠି ଯୋଉଠି ମୁଁ ଛାଡ଼ିଥିଲି କି ସେଠି ସେଠି ସେ ଡେଉଁଛି।
ଖେଳ ନାହିଁ ଏଇଟା ହେଲା।
ଶୋଇବା ଲୋକ।
ଏ ଦର୍ଶନ, କାଲି କୋଉ ଗୀତ ଗାଇବୁ କହିବି ନା?
ଏ ଦର୍ଶନ ସାନ ପିଲାବେଳେ କି ଗୀତ ଗାଉଥିଲା ଜାଣିଛ ନା? ଆଜି ପରା ଗୁରୁବାର।
ପରବତର ପରବତର।
କାଇଁ ଗାଆନ୍ତି ରେ? ଛୋଟ ପିଲାବେଳେ ଗାଉଥିଲେ।
ଟିକେ ଗାଇଦେ ମା, ଗାଇଦେ ଗାଇଦେ, ଟିକେ ଗାଇଦେ। ଗାଇଲେ ନାଇଁ ଚକୋଲେଟ୍ ଦେବି ଦର୍ଶନ।
ଗାଇଲେ ମିଳିବ ଚକୋଲେଟ।
ହେଲେ ଏଠି ଦୁଇଟା ପାଦ, ସେଠି ଦୁଇଟା ପାଦ, ସେଠି ଦୁଇଟା ପାଦ, ଆଉ ମା ଜାଗା ନାହିଁ।
କୁହ କୁହ ମହାଶୟ, କୁହ।
ହେଇଛି, ଆଉ ଗୋଟେ କର।
ଏ ଗୋଟେ ପାଦ ଏଠି ଥାଉ କି? ଆଁ?
ହଁ।
ଏଠି ଯେ
ସେଠି ଦୁଇଟା ପାଦ କର। ଏଠି ଗୋଟେ କରିଥିଲେ ବଢ଼ିଆ ହେଇଥାନ୍ତା। ଏଠି ଦୁଇଟା ଆସିବ, ଦୁଇଟା ପାଦ ରଖିକି ଯାଇଥାନ୍ତା।
ଏ ମୁଁ ଚେଞ୍ଜ କରିପାରିବିନି ଆଉ।
ହଉ ଯେ, ଆଉ ଗୋଟେ କରିଦେ ସେଠି।
କାମ ସରିଲା ବେଳକୁ 11:30 ହେଇଗଲା। ତ ଝୁଟି ଫୁଟି ସବୁ କିଛି ସରିଲା। ଦେଖନ୍ତୁ, ଘର ଯାକ ପୁରା ରେଡ଼୍ କଲର୍ ଅଳିତା ପକେଇକିନା ପକେଇଲି। ଶୁଖିନି ଏପର୍ଯ୍ୟନ୍ତ। ଶୁଖିଲା ପରେ ଦେଖିବା କେମିତି କ'ଣ ଦେଖାହେଉଛି। ତ ଭଗବାନ ରୁମ୍ଟା ଏମିତି। ବାପା ପୁଅ ଶୋଇପଡ଼ିଲେନି, ଜଗି ଜଗି ଶୋଇପଡ଼େନି। Friends, good morning. ସକାଳୁ ଉଠିକି ଗୁରୁବାର ପାଇଁ ଫୁଲ ରେଡ଼ି ହେଇଯାଇଛି, ପୂଜା କରିବାଟା ବାକି ଅଛି। ତ ଆଙ୍କୁ ତ ଫୁଲ ମିଳିଲାନି ରାତିରେ, ସେଥିପାଇଁ ସକାଳୁ ଆଙ୍କୁ ଜବରଦସ୍ତି ଉଠଉଛି, କିନ୍ତୁ ଉଠୁନାହାନ୍ତି ଆମର ସାର୍। ଉଠିଲେ ଫୁଲ ଆଣିଲେ ପୂଜା ହେବ। ସେଥି ଭିତରେ ମୁଁ ମୋର ରୋଷେଇ କରୁଥିବି, ମାନେ ଭୋଗ ଯେଉଁଟା ବି କରାହେବ ସେଇଟା କରିବି। ତ ଦେଖନ୍ତୁ, ଆଜିର ଗେଟଅପ୍ ପୁରା ହ୍ୱାଇଟ୍ ଶାଢ଼ୀ। ତ ଚାଲନ୍ତୁ, ଆଜିର ପ୍ରୋସେସ୍ ମୁଁ କେମିତି କ'ଣ ଗୁରୁବାର ପୂଜା କରୁଛି ଦେଖେଇବି। ଯାହାକୁ ବି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଟା ମିଠା ବରା କରିବା ପାଇଁ ମୁଁ ରଖିଥିଲି ରାତିରେ ବାଟିକି ବିରି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି କ'ଣ ହେଉଛି ଦେଖିବାର ଅଛି। ସୋ ଫ୍ରେଣ୍ଡସ୍, ମୋ ବରା ରେଡ଼ି ହେଇଯାଇଛି। ଆମ ଆଡ଼େ ତ ବରା କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ବିରିରେ ତିଆରି, ଆଉ ଚିନି ପକେଇଛି ଅଳ୍ପ, ଲୁଣ ଟିକେ ପକେଇକିନା ବାଟି ଦେଇଛି। ତାପରେ ଛାଣିଲି ତେଲରେ। ରାତିରେ ବାଟିଥିଲି, ସକାଳେ ଛାଣିଲି। ତ ସବୁଠୁ ବହୁତ ଟେଷ୍ଟ ଥିଲା ଏଇଟା ହିଁ, ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ, ଗୁରୁବାର ଏଇଟା ହେଲା ପରେ ପୂଜା ଷ୍ଟାର୍ଟ କରିବା।
ଏବେ ରୋଷେଇବାସ କରିବାର ଅଛି ତ ଡ୍ୟୁଟି ଯାଉନ ବୋଲି ମୁଁ ରିକ୍ୱେଷ୍ଟ କରିବାକୁ ତମ ପାଖକୁ ଆସିଲି।
ଡ୍ୟୁଟି ଆଜି ଯିବାର ଅଛି।
କମ୍ପଲସରି। ହଉ, ଯିବାର ଅଛି ବୋଲେ ଆଉ କ'ଣ କରିହବ? ସୋ ଫ୍ରେଣ୍ଡସ୍, ଆଙ୍କେ ଡ୍ୟୁଟି ଯିବା ପାଇଁ ଜଲ୍ଦି ଜଲ୍ଦିରେ ଆଙ୍କୁ ଅର୍ଜେଣ୍ଟ ରୋଷେଇ, ଭାତ, ଶାଗ ଡାଲି, ତାପରେ ଘଣ୍ଟା ତରକାରୀ ଥଣ୍ଡା ହେବ ବୋଲି ଏଡ଼େ ବଡ଼ ପ୍ଲେଟ୍ରେ ପକେଇଛି। କ୍ଷୀରି ଟିକେ, ବଡ଼ା ଟିକେ, ଆଉ ଫୁଲକୋବି ତରକାରୀ ଗୋଟେ ହେବ ଆଉ ଭାତ ହେବ, ସେତିକି, ଆଉ କିଛି ନାହିଁ। କାମ ସରିଯିବ ମୋର, 10ଟା ଭିତରେ ସରିଯିବ।
ବଡ଼ା ବଢ଼ିଆ।
ହେଲା ଯେ ଫାର୍ଷ୍ଟ ଟାଇମ୍ କଲି ଏଇଟା, ମୋତେ ବଡ଼ା ବୁଝୁନଥିଲା। ତ ତାଙ୍କେ ଖାଇଗଲା ପରେ ଆଉ ଥରେ ମୁଁ ମୋ ସାଙ୍ଗ ଦୁଇଟାକୁ ଡାକିଛି, ତାଙ୍କେ ଏଇନା ଆସିବେ। ତାଙ୍କ ମାନେ ତାଙ୍କେ ଶୁକ୍ରବାର ପୂଜା କଲେ ଆମକୁ ଡାକୁଛନ୍ତି, ସେଥିପାଇଁ ମୁଁ ଗୁରୁବାର ପୂଜା କଲେ ତାଙ୍କୁ ଡାକିଦେଲି। ତାଙ୍କେ ଜଣେ ଏକା ଅଛନ୍ତି ଆମ ସାଙ୍ଗ, ଆଉ ଏଇଠି କିଏ ଏତେ କ୍ଲୋଜ୍ ନାହାନ୍ତି, ସେଥିପାଇଁ ତାଙ୍କୁ ଡାକି ଦେଇଛୁ। ସୋ ଫ୍ରେଣ୍ଡସ୍, ଆମ ଦର୍ଶୁ ଏବେ ଗାଧେଇଲା। ତାକୁ ମୁଣ୍ଡ ମୁଁ କୁଣ୍ଡେଇ ଦେଲି ବୋଲି ସେ କାନ୍ଦୁଛି। ତ କହିଲା ରେଡ୍, ମମି ତମେ ରେଡ୍ ପିନ୍ଧୁଛ, ମୁଁ ବି ରେଡ୍ ପିନ୍ଧିବି। ତ ମୁଁ ତାକୁ ରେଡ୍ କଲର୍ ଡ୍ରେସ୍ ସାର୍ଟ ଗୋଟେ ପିନ୍ଧେଇ ଦେଲି। ଗାଧେଇ ସାରିଲା, ଖାଇସାରିଲା। ତ ଏବେ ସିଏ ଦର୍ଶନ ଆମର ଠାକୁରଙ୍କୁ ପୂଜା କରିବ। ଯା ମା, ପୂଜା କରିଦେ ମା। ଆଜି ଗୁରୁବାର ନେଇକି ଲକ୍ଷ୍ମୀ ପୂଜା ନେଇକି ଜୁହାର କରିଦେ ମା, ମହାପ୍ରଭୁକୁ କରିଦେ ମା, କରିଦେ ମା। ସୁନା ପିଲା, ମହାପ୍ରଭୁ ପାଖକୁ ଯା ଯା ଯା, ସେଠିକି ଯାଇକି ମୁଣ୍ଡିଆ ମାର। ହଁ, ଜୁହାର କରେ ଭଗବାନ, ଜୁହାର କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସେମିତି ମୁଣ୍ଡିଆ ମାରନ୍ତି? ହଉ, ଟୁପା ଲଗା ଯା। ତ ଦର୍ଶନ, ଆଜି ହେଉଛି ଗୁରୁବାର, ହ୍ୟାପି ଗୁରୁବାର ବୋଲି କହିଦେ ମା। ସମସ୍ତେ ଲକ୍ଷ୍ମୀ ପୂଜା କର, ଝୁଟି କର, ଭଗବାନଙ୍କୁ ଭଲସେ ପୂଜା କର। ମୋ ଭଳିଆ ମୁଣ୍ଡିଆ ମାରୁନ। ମୁଣ୍ଡିଆ ମାରିବାର କେମିତି ମା? ମୁଣ୍ଡିଆ ମାରିବାର ଭଗବାନଙ୍କୁ। ଖା ଖା, ଭୋଗ ହେଇଯାଇଛି, ଖା, କିଛି ହବନି, ଛୋଟ ପିଲାଟା ନାଇଁ ମା ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 11ଟା ହେଲା, ସବୁ କାମ ସରିଲା, ମୁଁ ବସିଛି। ଆଣ, ମୁଁ ଝାଡ଼ିବି, ଆସ। ଏଇ ଘରେ କ'ଣ କରିବ କେଜାଣି, ଟିକେ କ'ଣ ରଖିଲେ ପିମ୍ପୁଡ଼ି ହେଇଯାଉଛି। ଭଗବାନଙ୍କ ଭୋଗ ବି ପିମ୍ପୁଡ଼ି ଟିକେ ଲାଗିଯାଇଛି। ର ନାଇଁ, ଛାଡ଼ିଗଲା ନା। ତୁ ଅନିଦ୍ରା ନିଦା ଝୁଟିଲା ପାଦ। କିନ୍ତୁ ଆମ ଦର୍ଶନ ହସ ଲାଗୁଛି, ସେ ସାର୍ଟ ଲମ୍ବା ହେଇଯାଇଛି ବୋଲି ଇନ୍ କରିଦେଇଛି ସେ। ତ ଆଜି କ'ଣ କ'ଣ ରୋଷେଇ କରୁଛି ଦେଖାଉଛି, ଚାଲନ୍ତୁ। ସମସ୍ତେ କିନ୍ତୁ ଏ ବରାକୁ ଟିକେ ପ୍ରେଜ୍ କଲେ ଭଲ ଅଛି ବୋଲିକି। ତ ଏପଟେ ଦେଖନ୍ତୁ, ଫୁଲକୋବି ଆଉ ଝଟା ମଞ୍ଜି ଯେଉଁ କହୁଛନ୍ତି ସେଇ ଟମାଟୋ ତରକାରୀ। ଆଉ ଏପଟେ ଅଛି, ଏପଟେ ଶାଗ ଡାଲି କରିଛି ଟିକେ। ମା ପୁଅ କରିବା କଥା। ଏ ବଡ଼ା ତ ଦେଖିବେ, ଦେଖିଦେଲେ ସକାଳଠୁ ଯେଉଁଟା ବ୍ଲାକ୍ ହେଇଛି ସେଇଟା ହିଁ ଅଧିକ ଟେଷ୍ଟ ଲାଗୁଛି, ଗୋଟେ ଗୋଟେ ପୋଡ଼ି ଯାଇଛି ଟିକେ। ଆଉ ଏପଟେ ଅଛି ଘଣ୍ଟା ତରକାରୀ, ଇଏ ବି ପଡ଼ିଛି ବାଇଗଣ, ଆଳୁ, ଟମାଟୋ ଆଉ ସେଇ ମଞ୍ଜି ପଡ଼ିଛି। ଆଉ ଏପଟେ ଅଛି କ୍ଷୀରି। ତ ଏଇପଟେ ଅଛି ଆମର କ୍ଷୀରି। ମୁଁ ଯେବେ ଚାଉଳ କ୍ଷୀରି କରିବାକୁ ଚେଷ୍ଟା କଲେ ଖେଚୁଡ଼ି ଭଳିଆ ହିଁ ହେଇଯାଉଛି, କିନ୍ତୁ ସବୁଥର ଟେଷ୍ଟ ଟିକେ ଚଳିବ, କିନ୍ତୁ ଏଥର ଟେଷ୍ଟଟା ଭଲ ଅଛି। ତ ଆଜି ସାଧା ସିଧା ସିମ୍ପଲ୍ ରୋଷେଇ, ଭାତ, ଶାଗ ଡାଲି, ଫୁଲକୋବି ତରକାରୀ, ତାପରେ ଘଣ୍ଟା ତରକାରୀ, ତାପରେ କ୍ଷୀରି ଆଉ ବଡ଼ା, ଏତିକି ଜିନିଷ ହିଁ କରିଥିଲି ମୁଁ। କାହିଁକିନା ମୋତେ ତ ବେଶୀ ଜିନିଷ ଆସେନି, ଯେଉଁଟା ଆସିଛି ସେତିକିରେ ମ୍ୟାନେଜ୍ କରିଦେଉଛି। ତା ବାଦେ ଖାଇବାକୁ କେହି ଜଣେ ଥିଲେ ନା କରିବାକୁ ଇଚ୍ଛା ହେବ। ଯେହେତୁ ଆଙ୍କେ ତ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ ରାତି ହେଇଯିବ, ତ ଆଉ ଏତେ ଅଳ୍ପ ଆଇଟମ୍ ବନେଇଦେଲି, କିନ୍ତୁ ବହୁତ ହି ଭଲ ଅଛି ବୋଲି କହିଲେ। କାରଣ ଆଜି ହଉ ଯେହେତୁ ଭଗବାନଙ୍କ ପାଇଁ କରାହେଉଛି ନା, ଟେଷ୍ଟ ଯେ ଆପେ ଆପେ ପଳେଇ ଆସିବ। କିଛି ପିଆଜ ପଡ଼ୁ ନ ପଡ଼ୁ, ବହୁତ ହି ଭଲ ଟେଷ୍ଟ ଆସିବ। ତ ତାଙ୍କ ଆମ ସାଙ୍ଗ ଯାଉ ଯାଉ ୱେଟ୍ ଡାକିଥିଲି ନା, ୱେଟ୍ କରୁଛି, ତାଙ୍କେ ଆସିଲେ ମିଶିକିନା ଖାଇବୁ ବୋଲି। ତ ଏବେ ତ ଟାଇମ୍ ହେଇଛି 11ଟା, ତ ତାଙ୍କେ ଆସିବେ ଘଣ୍ଟାରେ, ତ ସେତେବେଳୁ ମିଶିକି ଖାଇବୁ। ଆଉ ଦର୍ଶନକୁ ଖୁଆଇ ଦେଇଛି, ତା କାମଟା ସରେଇ ଦେଇଛି, ସିଏ ବସିକିନା ଟିଭି ଦେଖୁଛି। ମୁଁ ଏବେ ବସିଛି, ଭାବୁଛି କ'ଣ କରିବି।
ନମସ୍ତେ କମଳା ମାଗୋ ସାଗର
ସାଙ୍ଗକୁ ଜଗି ଜଗି ମୁଁ ଖାଇସାରିଲି। ಇವ್ರಿಗೆ ವೆಯ್ಟ್ ಮಾಡಿ ಮಾಡಿ ನಾನು ತಿಂದೆ, ಇವರು ಲೇಟಾಗ ಬಂದಿದ್ರು। ಚೆನ್ನಾಗೈತಕ್ಕ?
ಸೂಪರ್ ಸೂಪರ್, ಎಲ್ಲ ಚೆನ್ನಾಗಿದೆ.
ଆଙ୍କର ବି ସେମ୍, କିନ୍ତୁ ଆଙ୍କେ ଶୁକ୍ରବାର କରୁଛନ୍ତି, ଆମେ ଏଇଟା ଗୁରୁବାର କରିଦେଉଛୁ। କିନ୍ତୁ ಅಕ್ಕ, ನೀವು ಏನು ಮಾಡ್ತಾರೆ ಮಾಡ್ತೀರಾ?
ನಾವು ಶ್ರಾವಣ.
ଶ୍ରାବଣ, ଶ୍ରାବଣ ମାସରେ କରୁଛନ୍ତି, ଆମେ ମାର୍ଗଶିର। ଆଉ ଖାଇବୁ?
ಬರ್ನಾ?
ଆଁ?
ಸ್ವಲ್ಪ ಊಟ. ನೀನು ಸೈಲೆಂಟ್ ಆಗಿದ್ರೆ ನಾನು ಮನೆಗೆ ಹೋಗ್ತೀನಿ. ನನಗೆ ಇಷ್ಟ ಆಗಲ್ಲ ನೀನು ಸೈಲೆಂಟ್ ಆಗಿದ್ರೆ. ಬಾ, ಬಾರೆ ದರ್ಶು, ಬಾರಮ್ಮ.
ମାଟା କାମ କରି ହାଲି ହେଇଗଲା ବୋଲି ପିଲାଟା କେତେ ସାହାଯ୍ୟ କରୁଛି ରେ ବାପା। ଓହୋ, କ'ଣ ହେଲା ବାବୁ, ଝାଟଉଛୁ? ହଁ, କ'ଣ କରୁଛ ତମେ? ହଁ, ଝାଟଉଛ କି? ତମ ବୁଝୁଛି। ଓହୋ, ସାହାଯ୍ୟ କରୁଛ କି ମାମି କି? ସୋ ଫ୍ରେଣ୍ଡ, ତ ତାଙ୍କେ ଆସିଥିଲେ, ଖାଇସାରିଲେ, ଏବେ ପଳେଇଗଲେ। ତ ଆମର ଗୁରୁବାର ବି ସରିଗଲା। ଆଉ ଆମ ଗୁରୁବାର ପ୍ରୋସେସଟା ସବୁ ଦେଖେଇଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, bye bye.